ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବା ଆପଣଙ୍କ ପାଖରେ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ଟି ରହିଛି, ସବୁଠାରୁ ବଡ଼ ଅପଡେଟ୍ ରହିଛି, ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଇଏ ରହିଛି ଭାସ୍କର, ଭୁବନେଶ୍ୱର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 11% ମହଙ୍ଗା ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଜୁଲାଇ 21ରୁ ମହଙ୍ଗା ଭତ୍ତାର 11ରେ ବୃଦ୍ଧି କରାଯାଇଛି। ଅକ୍ଟୋବରରୁ ଦରମା ବର୍ଦ୍ଧିତ ଭାବେ ମିଳିବ, ଯେଉଁଥିରେ 4 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ତେବେ ପୂଜା ପୂର୍ବରୁ ନବୀନ ପଟ୍ଟନାୟକ ରାଜ୍ୟ ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 11% ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି, ଯାହାଫଳରେ 17%ରୁ ଏହା ବଢ଼ି 28%ରେ ପହଞ୍ଚି ଯାଇଛି। ଜୁଲାଇ ମାସରୁ ପିଛିଲା ଭାବେ ମହଙ୍ଗା ଭତ୍ତା ଲାଗୁ ହେବ। ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ନଗଦ ଆକାରରେ ମିଳିବ ବୋଲି ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବେ ଏଇ ଅକ୍ଟୋବରରୁ ଆପଣଙ୍କୁ ବକେୟା ବର୍ଦ୍ଧିତ ଭତ୍ତା ମଧ୍ୟ ମିଳିଯାଉଛି। ଏ ହେଉଛି ରହିଛି ଗୋଟେ ଖୁସିର ଖବର। ଚାଲନ୍ତୁ ଦେଖିବା କ'ଣ ରହିଛି ଇଏ ରିଗାର୍ଡ଼ିଂ ଲାଟେଷ୍ଟ ଅପଡେଟ୍। ତେବେ ପୂଜା ପୂର୍ବରୁ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ। ଇଏ ରହିଛି ଦେଖନ୍ତୁ ଟ୍ୱିଟର ପେଜ୍ର, Information and Public Relation Department, Government of Odisha। ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ବୀମା ଯୋଜନାରେ ମଧ୍ୟ ଦେୟରେ ସଂଶୋଧନ କରିଛନ୍ତି। ପୂର୍ବରୁ 4800 ଟଙ୍କା ଗ୍ରେଡ୍ ପେ ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀମାନଙ୍କୁ GIS ବାବଦରେ 7500 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ତାହା 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 5400 ଓ ତଦୁର୍ଦ୍ଧ୍ୱ ଗ୍ରେଡ୍ ପେ ପାଉଥିବା କର୍ମଚାରୀମାନଙ୍କର GIS ବାବଦକୁ ଦେୟ 12,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। କର୍ମଚାରୀମାନଙ୍କ GIS ଏକ ସାମାଜିକ ସୁରକ୍ଷା ଯୋଜନା। ଚାକିରିରେ ଥିବାବେଳେ ଯଦି ଜଣେ କର୍ମଚାରୀ ମୃତ୍ୟୁବରଣ କରନ୍ତି, ତେବେ ଏହି ଯୋଜନାରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତ ଇଏ ରିଗାର୍ଡ଼ିଂ ଆହୁରି କ'ଣ ରହିଛି ଅପଡେଟ୍ ଦେଖିବା। 4800 ଟଙ୍କା ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ 1.5 ଲକ୍ଷ ଟଙ୍କା ଓ 5400ରୁ ଉର୍ଦ୍ଧ୍ୱ ପାଇଁ ଦିଆଯାଉଥିଲା 2.5 ଲକ୍ଷ ଟଙ୍କା। ବର୍ତ୍ତମାନ ଏହି ସଂଶୋଧିତ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନାରେ 4800 ଟଙ୍କା ଗ୍ରେଡ୍ ପେ ପର୍ଯ୍ୟନ୍ତ ପାଉଥିବା କର୍ମଚାରୀଙ୍କୁ 4 ଲକ୍ଷ ଟଙ୍କା ଏବଂ 5400 ପାଉଥିବା କର୍ମଚାରୀଙ୍କୁ 6 ଲକ୍ଷ ଟଙ୍କା। ସେହିପରି ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସହାୟତା ରାଶିର ପରିମାଣ ପୂର୍ବରୁ 5000 ଟଙ୍କା ଥିବାବେଳେ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ GIS ଦେୟ ପୂର୍ବପରି 10ଟି କିସ୍ତିରେ କର୍ମଚାରୀମାନଙ୍କ ଦରମାରୁ ନିଆଯିବ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡେଟ୍ ରହିଛି। କ୍ଲିପ୍କୁ।
ଘୋଷଣା କରିଛନ୍ତି। ଏହାଦ୍ୱାରା 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତି ସରକାର।
ଦୀପ୍ତି, ଦେଖନ୍ତୁ, ରାଜ୍ୟ ସରକାର ପୂଜା ପୂର୍ବରୁ ସରକାରୀ କର୍ମଚାରୀ ଆଉ ଯେଉଁମାନେ ପେନସନ ଭୋଗୀ ଅଛନ୍ତି ସେମାନଙ୍କୁ ପୂଜା ଭେଟି ଦେଇଛନ୍ତି। ଯଦି ଆପଣ ଦେଖିବେ, 11% ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି। ଆଉ ଏଇଟା ଅକ୍ଟୋବର ମାସ ଦରମା ଯୋଉ ମିଳିବ, ସେଥିରେ ଏ ବର୍ଦ୍ଧିତ ଭତ୍ତା ମିଳିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ସରକାରଙ୍କର ଯୋଉ କର୍ମଚାରୀ ରହିଛନ୍ତି, ପେନସନ ଭୋଗୀ ରହିଛନ୍ତି, ସେମାନଙ୍କ ପାଇଁ 11% ମହଙ୍ଗା ଭତ୍ତା ଘୋଷଣା କରାଯାଇଛି। ଆ ଯୋଗୁ, ଏଇ ଯୋଉ ନିଷ୍ପତ୍ତି ଯୋଗୁ ରାଜ୍ୟର 4 ଲକ୍ଷ ଯୋଉ ସରକାରୀ କର୍ମଚାରୀ ଅଛନ୍ତି, 3.5 ଲକ୍ଷ ଯୋଉ ପେନସନ ଭୋଗୀ ଅଛନ୍ତି ଉପକାର ପାଇବେ। ଏହା ଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 17%ରୁ ବଢିକି 28%ରେ ପହଞ୍ଚିଛି। ଆଉ ଏଇ ନିଷ୍ପତ୍ତି ଅନୁଯାୟୀ 1/7/2021ରୁ ପିଛିଲା ଭାବରେ 11% ମହଙ୍ଗା ଭତ୍ତା ଲାଗୁ ହବ। ଏହା ଅକ୍ଟୋବରରୁ ମିଳିବ। ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ନଗଦ ଆକାରରେ ମିଳିବ।
ବିଲକୁଲ ପ୍ରୀତିକା, ନିହାତି ଭାବରେ ଯେମିତି ଆପଣ କହୁଥିଲେ, ଇଏ ଜୁଲାଇ 21ରୁ ମହଙ୍ଗା ଭତ୍ତାରେ 11% ବୃଦ୍ଧି ହୋଇଛି ଏବଂ 17%ରୁ ପହଞ୍ଚି 28%ରେ ବର୍ତ୍ତମାନ ପହଞ୍ଚିଛି। ନିହାତି ଭାବରେ ପ୍ରୀତିକାନ୍ତ, ଆମେ କହିପାରିବା ଇଏ ନିହାତି ଭାବରେ ଗୋଟେ ପୂଜା ଭେଟି ରହୁଛି। ୟା ସହିତ ଯେମିତି ଆପଣ କହିଲେ, ଅନେକ ସରକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପେନସନ ଭୋଗୀ କୁହନ୍ତୁ, ଯେଉଁମାନେ କର୍ମଚାରୀ କୁହନ୍ତୁ, ସେମାନେ ଲାଭବାନ ହୋଇପାରିବେ ଏବଂ କେତେ ପ୍ରତିଶତ ଲୋକ ଏଠାରେ ଉପକୃତ ହୋଇପାରିବେ?
ନିଷ୍ପତ୍ତି ଯୋଗୁଁ ରାଜ୍ୟର 4 ଲକ୍ଷ ଯୋଉ ସରକାରୀ କର୍ମଚାରୀ ଅଛନ୍ତି, ତା ସହିତ 3.5 ଲକ୍ଷ ଯୋଉମାନେ ପେନସନ ଭୋଗୀ ଅଛନ୍ତି, ସେମାନେ ଉପକାର ପାଇପାରିବେ। ଆଉ 11% ମହଙ୍ଗା ଭତ୍ତା ଏଇଟା ଉଭୟ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି ଆଉ ପେନସନ ଭୋଗୀ ଅଛନ୍ତି, ସେମାନଙ୍କୁ ଏଇଟା ମିଳିବ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଦଉଥିଲେ। ମହଙ୍ଗା ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପୂଜା ପୂର୍ବରୁ ଭେଟି ଦେଇଛନ୍ତି ଏବଂ 11% ବୃଦ୍ଧି ହୋଇଛି ମହଙ୍ଗା ଭତ୍ତା, 17%ରୁ 28%ରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା।
ତ ଇଏ ଦେଖୁଥିଲେ, ନ୍ୟୁଜ୍ଟି ଦେଖୁଥିଲେ। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଦୁଇଟି ଖୁସି ଖବର ରହିଛି ସରକାରୀ କର୍ମଚାରୀଙ୍କ ପାଇଁ। ତ ନିଶ୍ଚିତ ଭାବେ ଏମିତି ବଡ଼ ବଡ଼ ଅପଡ଼େଟ୍ ନେଇ ଆମେ ଆସିବୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।